ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆମର ପୂର୍ବର ଆଲୋଚିତ ମୋ ସମୟର ଓଡ଼ିଶା ଆତ୍ମଜୀବନୀ, ଯାହାକି ଡକ୍ଟର କୃଷ୍ଣଚନ୍ଦ୍ର ତଥା ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଯେଉଁ ତାଙ୍କର ନିଜସ୍ୱ ଆତ୍ମଜୀବନୀ, ତାର ଯେଉଁ ସିଲାବସ୍ ଆମର ରହିଛି କୋର୍ ପେପର୍ 11ର ହେଲା, +3 fifth semester, +3 fifth semester Odia honours according to NEP 2020। ତ ଯେଉଁ ଫାଷ୍ଟ ୟୁନିଟ୍ ରହିଛି ମୋ ସମୟର ଓଡ଼ିଶାର ଯେଉଁ ଛଅଟି ପରିଚ୍ଛେଦ, ତ ଆମର ସେଥିରୁ ତିନିଟି ପରିଚ୍ଛେଦ ସରିଯାଇଛି। ତ ଆମର ଚତୁର୍ଥ ପରିଚ୍ଛେଦ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଚତୁର୍ଥ ପରିଚ୍ଛେଦର ତାର ବିଷୟବସ୍ତୁ ଏଇ ଭିଡ଼ିଓରେ ଆମେ ଆରମ୍ଭ କରିବା, ହେଲା କି। ତା ପୂର୍ବରୁ ଯେଉଁମାନେ ବି ଏଇ ତିନୋଟି ପରିଚ୍ଛେଦ ଦେଖିନାହାନ୍ତି, ହେଲା କି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଆସି ଦେଖିପାରିବେ, ହେଲା କି। ଆଉ ଯେଉଁମାନେ ପ୍ଲେ ଲିଷ୍ଟ ପାଉନାହାନ୍ତି, ତ ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ ମୁଁ କରିଦେବି। ତ ଚତୁର୍ଥ ପରିଚ୍ଛେଦରେ ରହିଛି କ'ଣ ନା ମୋର ପ୍ରତିବେଶୀ ବୃନ୍ଦ, ମୋର ପ୍ରତିବେଶୀ ବୃନ୍ଦ। ତା ପୂର୍ବରୁ ଆମେ ଜୀବନ ପ୍ରଭାତ, ଅବାଞ୍ଛିତର ଆତ୍ମସମ୍ମାନ, ଅଦୃଶ୍ୟ କର୍ଣ୍ଣଧାର, ଏଇ ତିନୋଟି ପରିଚ୍ଛେଦ ଆମେ ଆଲୋଚନା କରିସାରିଛନ୍ତି। ତାପରେ ମୋର ପ୍ରତିବେଶୀ ବୃନ୍ଦ, ତାପରେ ଆଉ ଦୁଇଟା ଆମର ରହିବ ମୋ ସମୟର ମୟୂରଭଞ୍ଜ, ମୋ ସମୟର ଭାରତ ଓଡ଼ିଶା। ତ ଆଉ ଦୁଇଟା ପରିଚ୍ଛେଦ ଦେଲେ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚତୁର୍ଥ ପରିଚ୍ଛେଦ, ମୋର ପ୍ରତିବେଶୀ ବୃନ୍ଦ। ତ ଚାଲନ୍ତୁ ମୁଁ ସେ ପେଜକୁ ଆପଣମାନଙ୍କୁ ନେଇଯାଉଛି। ଆମେ ଆଲୋଚନା କରିବା ଚତୁର୍ଥ ପରିଚ୍ଛେଦ, ମୋର ପ୍ରତିବେଶୀ ବୃନ୍ଦ। ଦେଖନ୍ତୁ କ'ଣ ସେ କହୁଛନ୍ତି। ଯେଉଁଠାରେ ପ୍ରଥମେ ମାତୃଗର୍ଭରୁ ପଢ଼ିଥିଲି ଏବଂ ଯେଉଁଠାରେ ବହୁ ବର୍ଷ ଧରି ବଢ଼ିଥିଲି, ସେହି ସ୍ଥାନର ଓ ସେହି ଅଞ୍ଚଳର ପ୍ରତିବେଶୀମାନଙ୍କ କଥା ଆଜି ଗୋଟି ଗୋଟି ହୋଇ ମନେ ପଡ଼ୁଛି। ଅର୍ଥାତ୍ ମାନେ ତାଙ୍କର ଜନ୍ମସ୍ଥାନର କଥା ମନେ ପଡ଼ୁଛି ବୋଲି ଏଠି ଲେଖକ ବର୍ଣ୍ଣନା କରୁଛନ୍ତି। ମୟୂରଭଞ୍ଜର ପ୍ରସିଦ୍ଧ ଐତିହାସିକ ସ୍ଥଳୀ ମୋର ଜନ୍ମସ୍ଥାନ ଖିଚିଂ ଆଦିବାସୀ ବହୁଳ ଅଞ୍ଚଳରେ ଅବସ୍ଥିତ। ତାଙ୍କ ପ୍ରସିଦ୍ଧ ଐତିହାସିକ ସ୍ଥଳୀ କେଉଁଟା? ମୟୂରଭଞ୍ଜର ତାଙ୍କ ଜନ୍ମସ୍ଥାନ ଥିଲା ଖିଚିଂ। ତ ଖିଚିଂର ଆଦିବାସୀ ବହୁଳ ଅଞ୍ଚଳରେ ସେ ଅବସ୍ଥିତ, ତାଙ୍କର ହେଲା ଜନ୍ମସ୍ଥାନଟି। ଭୂଇଁଆ ଓ ଗଣ୍ଡସାହି ଲଗାଲଗି ହୋଇ ରହିଛି। ତାଙ୍କର ଭୂଇଁଆ ସାହି ଆଉ ଗଣ୍ଡସାହି ଲଗାଲଗି ହୋଇ ରହିଛି ତାଙ୍କର ଯେଉଁ ମାତୃଭୂମି ଅଞ୍ଚଳରେ, ଏବଂ ସେମାନଙ୍କ ମଧ୍ୟସ୍ଥଳରେ କେତେକ ଭୂମିଜ ବାସ କରୁଛନ୍ତି। ଏହି ଭୂମିଜମାନଙ୍କ ପାଖରେ ଗ୍ରାମର ଏକମାତ୍ର ବ୍ରାହ୍ମଣ ପରିବାର ଆମ ଘରଟି ଅବସ୍ଥିତ ଥିଲା। ତ ସେଠାରେ ଯେ ଭୂଇଁଆ ଗଣ୍ଡସାହିର ଲୋକଙ୍କ ମଝାମଝିରେ ଯେଉଁ ଗୋଟେ ପରିବାର ବାସ କରୁଥିଲେ, ସେଥିମଧ୍ୟରୁ ବ୍ରାହ୍ମଣ ଘର ପରିବାର ଥିଲେ ଲେଖକଙ୍କ ପରିବାର। ଏଣୁ ବାଲ୍ୟକାଳରୁ ମୋର ସାଙ୍ଗସାଥି ଥିଲେ ଭୂମିଜ, ଭୂଇଁଆ ଓ ଗଣ୍ଡମାନେ, ହେଲା କି। ଭୂମିଜ ଏଇସବୁ ମାନେ ବିଭିନ୍ନ ସମ୍ପ୍ରଦାୟ ଜାତିର କଥା ବର୍ଣ୍ଣନା କରୁଛନ୍ତି, ହେଲା କି। ଏଇ ସମ୍ପ୍ରଦାୟର ତାଙ୍କ ସାଙ୍ଗମାନେ ଥିଲେ ଲେଖକଙ୍କର। ଏମାନେ ସମସ୍ତେ ଆଦିବାସୀ ଏବଂ ମୋ ଉପରେ ଏମାନଙ୍କ ପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ଭାଗ୍ୟବଶରେ ଭୂଭାରତର ବହୁ ସ୍ଥାନ ଭ୍ରମିଲି ଓ ବହୁ ସ୍ଥାନରେ ରହିଲି, କିନ୍ତୁ ଏମାନଙ୍କ ପ୍ରଭାବରୁ ମୁକ୍ତି ହୋଇପାରିଲି ନାହିଁ। ଲେଖକ ପୁଣି କହୁଛନ୍ତି ଯେ ଭାଗ୍ୟବଶରେ ଯେହେତୁ ସେ ଆର୍କିଓଲୋଜିଷ୍ଟ ଜଣେ ହେଲେ, ତ ବିଭିନ୍ନ ସ୍ଥାନରେ ପରିଭ୍ରମଣ କରି ବିଭିନ୍ନ ଗବେଷଣା ତାଙ୍କୁ କରିବାକୁ ପଡ଼ିଥିଲା। ତ ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ ମଧ୍ୟ ଭାରତର ତାଙ୍କର ଯେଉଁ ପ୍ରଭାବ ଥିଲା ଛୋଟବେଳରେ, ଯେଉଁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ତାଙ୍କର ସାଙ୍ଗମାନଙ୍କ ସହିତ ତାଙ୍କର ଯେଉଁ ମିଳାମିଶା, ତାଙ୍କର ଯେଉଁ ପ୍ରଭାବ ଥିଲା, ତ ସେଥିରୁ ସିଏ ମୁକ୍ତି ହୋଇପାରିଲେ ନାହିଁ, ମୁକ୍ତ ହୋଇପାରିଲେ ନାହିଁ ବୋଲି କହୁଛନ୍ତି। ଯଦି ଆଜି ମଧ୍ୟ କେହି ମୋର ଚରିତ୍ରକୁ ବିଶ୍ଳେଷଣ କରନ୍ତି, ତାହେଲେ ଦେଖିବ ଯେ ସେଥିରେ ଆଦିବାସୀ ଚରିତ୍ରର ପୂର୍ଣ୍ଣ ପ୍ରଭାବ ରହିଛି। ତାପରେ କ'ଣ ହେଇଛି ନା, ଆମ ଗ୍ରାମର ଆଖପାଖ ଅଞ୍ଚଳରେ ଯେଉଁ ସବୁ ଗ୍ରାମ ଅଛି, ଲେଖକଙ୍କ ଜନ୍ମସ୍ଥାନର କଥା କହୁଛନ୍ତି, ସେଗୁଡ଼ିକ ମୁଖ୍ୟତଃ ଆଦିବାସୀ ବହୁଳ ଗ୍ରାମ। ତ ସେ ଯେଉଁ ସ୍ଥାନରେ ରହୁଥିଲେ, କାରଣ ମୟୂରଭଞ୍ଜ ମୁଖ୍ୟତଃ କହିଲା ବେଳେ ପାହାଡ଼ିଆ ଅଞ୍ଚଳ ଜିଲ୍ଲା ଗୋଟେ, ତ ସେଠିରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ମଧ୍ୟ ବାସ କରନ୍ତି। ତ ଖାସ କରି ଖିଚିଂ ଠାରେ ଯେଉଁ ଆଦିବାସୀ ବହୁଳ ଗ୍ରାମର କଥା, ଅଞ୍ଚଳର କଥା ସେଠି ଲେଖକ ବର୍ଣ୍ଣନା କରୁଛନ୍ତି। ତା ଛଡ଼ା ଖିଚିଂର 5 ମାଇଲ ଦୂରରେ ସିଂହଭୂମିର କୋହ୍ଲାନ, ଖିଚିଂ ଠାରୁ 5 ମାଇଲ ଦୂରରେ ସିଂହଭୂମିର କୋହ୍ଲାନ। କୋହ୍ଲାନ ସର୍ବତୋ ଭାବରେ କୋହ୍ଲମାନଙ୍କର ଅଞ୍ଚଳ। କୋହ୍ଲାନ ଯେଉଁ ଅଞ୍ଚଳଟା ଥିଲା, ସେଟା କୋହ୍ଲ ସମ୍ପ୍ରଦାୟମାନଙ୍କର ଅଞ୍ଚଳ ଥିଲା। କରଞ୍ଜିଆ ସବ୍ ଡିଭିଜନକୁ ଲାଗି ଯେଉଁ ବାମନଘାଟି ସବ୍ ଡିଭିଜନ ଅଛି, ପୁଣି କରଞ୍ଜିଆ ସବ୍ ଡିଭିଜନ ଲାଗି ଯେଉଁ ବାମନଘାଟି ସବ୍ ଡିଭିଜନଟି ଅଛି, ସେଠାରେ ସାନ୍ତାଳମାନେ ବହୁଳ ଭାବରେ ବାସ କରନ୍ତି। ସାନ୍ତାଳ, ଆଦିବାସୀ, ବିଭିନ୍ନ ସମ୍ପ୍ରଦାୟର ଲୋକ ସେଠି ବାସ କରନ୍ତି। ଖିଚିଂ ଠାକୁରାଣୀ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କ ସଂଖ୍ୟା ନିର୍ଣ୍ଣୟ କଲେ ଦେଖାଯିବ ଯେ କୋହ୍ଲ ସାନ୍ତାଳମାନଙ୍କ ସଂଖ୍ୟା ସର୍ବାଧିକ। ଯଦି ଖିଚିଙ୍ଗର ଯେଉଁ ଠାକୁରାଣୀ ଅଛନ୍ତି, ସେଠି ଯଦି ଯେଉଁମାନେ ବି ଯାତ୍ରୀମାନେ ଆସୁଥିଲେ ବା ପର୍ଯ୍ୟଟକମାନେ ଆସୁଥିଲେ ଯେଉଁମାନେ ବି, ତ ତାଙ୍କ ସଂଖ୍ୟା ଯଦି ନିର୍ଣ୍ଣୟ କରାଯାଏ, ଯଦି ଗଣାଯାଏ, ତ ସବୁଠାରୁ ସର୍ବାଧିକ ହେବ କୋହ୍ଲ ଓ ସାନ୍ତାଳମାନଙ୍କର ସଂଖ୍ୟା ବୋଲି ଲେଖକ କହୁଛନ୍ତି। ଖିଚିଙ୍ଗର ଯାତ୍ରା ପର୍ବରେ ଯେଉଁ ସମାଗମ ହୁଏ, ସେମାନଙ୍କ ମଧ୍ୟରେ ସୁଦ୍ଧା ଏମାନଙ୍କର ସଂଖ୍ୟା ସର୍ବାଧିକ। ତ ଖିଚିଙ୍ଗର ଯାତ୍ରା ପର୍ବରେ ଯେଉଁ ସମାଗମ ହୁଏ, ସେମାନଙ୍କ ମଧ୍ୟରେ ସୁଦ୍ଧା ଏମାନଙ୍କର ସଂଖ୍ୟା ସର୍ବାଧିକ। ଯାତ୍ରା ପର୍ବରେ ଅର୍ଥାତ୍ ମାନେ କହିଲେ ଆମର ଯେମିତି କୌଣସି ପର୍ବପର୍ବାଣୀ ହେଲା, ତ ଠାକୁରଙ୍କ ପାଖରେ ଯେମିତି ମେଳା ବସେ, ତ ସେଇ ଯାତ୍ରା ଯାହା ବି ହୁଏ ଖିଚିଙ୍ଗର ଠାକୁରାଣୀଙ୍କ ପାଖରେ, ତ ସେଠି ବି ଯେଉଁ ଲୋକମାନେ ଏକାଠି ହୁଅନ୍ତି ବା ଏକତ୍ରିତ ହୁଅନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏମାନଙ୍କ ସଂଖ୍ୟା ସର୍ବାଧିକ ହୁଏ। କେଉଁମାନଙ୍କର ନା କୋହ୍ଲ ଓ ସାନ୍ତାଳମାନଙ୍କର ସଂଖ୍ୟା ଅଧିକ ହୁଏ ବୋଲି କହୁଛନ୍ତି। ଏହି ପରିବେଶରେ ବଢ଼ିଥିବାରୁ ମୁଁ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ହେଁ ସ୍ୱଭାବତଃ ଆଜୀବନ ଆଦିବାସୀ ହୋଇ ରହିଛି। ତ ପୁଣି ଲେଖକ କହୁଛନ୍ତି କ'ଣ ନା ଏହି ଯେହେତୁ ସେ ଆଦିବାସୀ ପରିବେଶରେ ଜନ୍ମ, ପାଖରେ ସାନ୍ତାଳ, ଆଦିବାସୀ, କୋହ୍ଲ ଇତ୍ୟାଦି ଯେଉଁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ତ ସେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କୁ ସେମିତି ଲାଗେ କ'ଣ ନା ସେ ଆଜୀବନ ମାନେ ସେମିତି ସେ ଆଦିବାସୀ ହୋଇ ରହିଛନ୍ତି ବୋଲି ତାଙ୍କୁ ଲାଗେ। ମୋ ଆଦିବାସୀ ଭାଇମାନଙ୍କ ଦୋଷ ଦୁର୍ବଳତା ସହିତ ସେମାନଙ୍କ ସୁଗୁଣ ମଧ୍ୟ ମୋ ଦେହରେ ଆଜୀବନ ରହିଛି। ତ ଲେଖକଙ୍କ ଦେହରେ ବା ଲେଖକଙ୍କ ଭିତରେ ଆଦିବାସୀମାନଙ୍କର ଯେଉଁ, ଯେହେତୁ ସେ ତାଙ୍କ ପରିବେଶରେ ବଢ଼ିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ତ ତାଙ୍କର ଦୋଷ ଦୁର୍ବଳତା ସହିତ ତାଙ୍କର ସୁଗୁଣ ମଧ୍ୟ ଲେଖକଙ୍କ ତାଙ୍କ ସୁଗୁଣ ଦ୍ୱାରା ମଧ୍ୟ ଇନଫ୍ଲୁଏନ୍ସ ହେଇଛନ୍ତି ବା ପ୍ରଭାବିତ ହେଇଛନ୍ତି। ତାପରେ କହୁଛନ୍ତି କ'ଣ ନା ମୋ ଜୀବନର ସର୍ବ ସମୟରେ ତୁଳନାତ୍ମକ ଦୃଷ୍ଟିରେ ଦେଖି ଜାଣିଛି ଯେ ଆଦିବାସୀମାନଙ୍କ ଠାରେ ଯେଉଁ ସରଳତା, ସତ୍ୟବାଦିତା ଓ ମାନବିକତା ରହିଛି, ତାହା ସଭ୍ୟ ସମାଜରେ ନାହିଁ। ତାପରେ ପୁଣି ଆଉ ଥରେ କ'ଣ କହୁଛନ୍ତି ନା ଲେଖକ ଜୀବନର ଯେ ସର୍ବ ସମୟରେ, ସବୁ ସମୟରେ ସେ ତୁଳନାତ୍ମକ ଦୃଷ୍ଟିରେ, ସେ ଗୋଟେ କମ୍ପାରେଟିଭ ଦୃଷ୍ଟିରେ, ହେଲା କି, କମ୍ପାରେଟିଭ ଦୃଷ୍ଟିରେ ଯେ ଦେଖିଛନ୍ତି, ତୁଳନା କରିକି ଅନ୍ୟ ଲୋକ, ସମାଜର ଅନ୍ୟାନ୍ୟ ଲୋକ ସହିତ ଆଦିବାସୀମାନଙ୍କୁ ତୁଳନା କରି ଦେଖିଛନ୍ତି ଯେ ଆଦିବାସୀମାନଙ୍କର ପରି ଯେଉଁ ସରଳତା, ସତ୍ୟବାଦିତା ଓ ମାନବିକତା ରହିଛି, ତାହା ସମାଜର ଅନ୍ୟ କୌଣସି ଲୋକମାନଙ୍କ ପାଖରେ ନାହିଁ ବୋଲି ଲେଖକ କହୁଛନ୍ତି। ହେଲା, ଏମାନଙ୍କ ଦାରିଦ୍ର୍ୟ ହିଁ ଏମାନଙ୍କର ସର୍ବପ୍ରଧାନ ଦୁର୍ବଳତା। କେଉଁମାନଙ୍କର? ଆଦିବାସୀମାନଙ୍କର। ଏବଂ ଏହି ଦାରିଦ୍ର୍ୟ ହିଁ ଅନେକ ସମୟରେ ଏମାନଙ୍କର ଗୁଣ ରାଶିକୁ ନାଶ କରିଥାଏ। ତ ଏଇ ଦାରିଦ୍ର୍ୟ ହେତୁ ଅନେକ ସମୟରେ ଏମାନଙ୍କର ଗୁଣ ରାଶି ଅର୍ଥାତ୍ ସୁଗୁଣକୁ ମଧ୍ୟ ନାଶ କରିଥାଏ ଆଦିବାସୀମାନଙ୍କର। ଏମାନେ ଦରିଦ୍ର ହେବାର ବହୁ କାରଣ ରହିଛି। କ'ଣ କ'ଣ ନା ପ୍ରଥମତଃ ଏମାନେ ଯେଉଁ ଅଞ୍ଚଳରେ ବାସ କରନ୍ତି ତାହା ଟଙ୍କିଳ, ଅନୁର୍ବର ଓ ସମ୍ପୂର୍ଣ୍ଣ ରୂପେ ବର୍ଷା ଉପରେ ନିର୍ଭରଶୀଳ। ମାନେ ସେ ଯାହା ବି ଟଙ୍କିଳ ଅର୍ଥାତ୍ ଟାଙ୍ଗରା କହିଲେ, ଟାଙ୍ଗରା, ଅନୁର୍ବର ଓ ସମ୍ପୂର୍ଣ୍ଣ ରୂପେ ବର୍ଷା ଉପରେ ନିର୍ଭରଶୀଳ। ମାନେ ବର୍ଷା ହେଲେ ହିଁ ଚାଷ ହେବ, କାରଣ ପାହାଡ଼ିଆ ଅଞ୍ଚଳ ନା, ତ ସେଇଭଳିଆ କଥା। ତ ଚାଷ ଯେମିତି ନହେଲା, ନହେଲେ ଯଦି ଚାଷ ଏମିତି ନହେଲା, ବର୍ଷା ନ ଯେଉଁଥରେ ବର୍ଷା ନହେଲା ତ ଚାଷ ହେବନି, ନହେଲେ ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ ପୁଣି ଚାଲିଯିବେ। ଏମାନେ ଉନ୍ନତ ଧରଣର କୃଷି ପଦ୍ଧତି ଜାଣନ୍ତି ନାହିଁ। ଏମାନେ ମଧ୍ୟ ଉନ୍ନତ ଧରଣର ଡେଭଲପଡ ଆମର କୃଷି ପଦ୍ଧତି, ଏଗ୍ରିକଲଚରାଲ କୌଣସି ବି ଟେକ୍ନିକ୍ସ ଜାଣିନାହାନ୍ତି, ହେଲା କି। ସେମାନେ ଅଞ୍ଚଳଟି ବିସ୍ତୀର୍ଣ୍ଣ ହୋଇଥିଲେ ହେଁ ଚାଷ ଉପଯୋଗୀ ଜମିର ପରିମାଣ ଅତ୍ୟଳ୍ପ। ଅଞ୍ଚଳଟି ବିସ୍ତୀର୍ଣ୍ଣ ହୋଇଥିଲେ ମାନେ ବହୁତ ବିରାଟ ଅଞ୍ଚଳ, ବିସ୍ତୃତ ଭାବରେ ସେ ଅଞ୍ଚଳଟି ବିସ୍ତୀର୍ଣ୍ଣ ଭାବରେ ତାର ପରିସୀମା ବା ତାର ଭୌଗୋଳିକ ଅବସ୍ଥିତି ଥିଲେ ମଧ୍ୟ ତାର ଚାଷ ଉପଯୋଗୀ ଜମିର ପରିମାଣ ବହୁତ ବହୁତ କମ୍ ବା ଅତ୍ୟଳ୍ପ କହୁଛନ୍ତି ନା। ଚାଷ ମାନେ ଯାହା ବି ଚାଷ ଉପଯୋଗୀ ଯାହା ବି ଜମି ରହିଛି, ତାହା ବହୁତ କମ୍। ବହୁତ ଜମି ଅଛି, ମାନେ ବହୁତ ତାର ଆମର ଅଞ୍ଚଳ ରହିଛି ବା ବହୁତ ଗୁଡ଼ାଏ ଇଏ ଅଛି, କିନ୍ତୁ ଚାଷ ପାଇଁ ଯେତିକି ଉପଯୋଗୀ ସେତିକି ଜମିର ସଂଖ୍ୟା ବହୁତ କମ୍। ଏଣୁ ଏ ଅଞ୍ଚଳ ଜନବହୁଳ ନ ହେଲେ ହେଁ କୃଷିଜାତ ଦ୍ରବ୍ୟ ଜନସଂଖ୍ୟା ତୁଳନାରେ ପର୍ଯ୍ୟାପ୍ତ ନୁହେଁ। ତେଣୁ ଏ ଅଞ୍ଚଳରେ ବହୁତ ଲୋକ ମଧ୍ୟ ନହେଲେ ମଧ୍ୟ କୃଷିଜାତ ଦ୍ରବ୍ୟ ଜନସଂଖ୍ୟା ତୁଳନାରେ ପର୍ଯ୍ୟାପ୍ତ ନୁହେଁ ବା ଠିକଠାକ ନୁହେଁ ଏତେ। ଅଧିବାସୀମାନେ ଉଦ୍ୟମଶୀଳ ନୁହନ୍ତି। ଆବହମାନ କାଳରୁ ଏମାନେ ସ୍ୱଳ୍ପ କୃଷିଜାତ ଦ୍ରବ୍ୟ ଉପରେ ନିର୍ଭର କରି ଉଦର ପୋଷଣ କରିଆସିଛନ୍ତି। ତ ସେମାନେ ମୂଳଠୁ ପ୍ରାୟତଃ ସ୍ୱଳ୍ପ କୃଷିଜାତ ଦ୍ରବ୍ୟ, ମାନେ ଅଳ୍ପ ଯେତିକି ଆବଶ୍ୟକ ସେତିକି ହିଁ ସେ ଦ୍ରବ୍ୟ ଉପରେ ନିର୍ଭର କରି ହିଁ ଉଦର ପୋଷଣ କରି ଆସିଛନ୍ତି। ଏମାନେ ବଣ ଜଙ୍ଗଲର ଜୀବନମାନଙ୍କ ଠାରୁ ଆତ୍ମରକ୍ଷା କରିପାରନ୍ତି, କିନ୍ତୁ ଇନ୍ଦ୍ର ରାଜା ଓ ସଭ୍ୟ ସମାଜ ଠାରୁ ଆତ୍ମରକ୍ଷା କରିବାର ଉପାୟ ଜାଣନ୍ତି ନାହିଁ। ମାନେ ବଣ ଜଙ୍ଗଲର ପଶୁପକ୍ଷୀ ଜୀବଜନ୍ତୁଙ୍କ ଠାରୁ ଆତ୍ମରକ୍ଷା କରିପାରନ୍ତି, କିନ୍ତୁ ଇନ୍ଦ୍ର ରାଜା ଓ ସଭ୍ୟ ସମାଜ ଠାରୁ ଆତ୍ମରକ୍ଷା କରିବାର ଉପାୟ ଜାଣନ୍ତି। ଇନ୍ଦ୍ର ରାଜା କହିଲେ ମାନେ ଏଠି ପଲିଟିକାଲ ଲାଇଫ କଥା ଆସୁଛି, ହେଲା କି? ଆଉ ସଭ୍ୟ ସମାଜର ଲୋକମାନଙ୍କ କଥା କୁହାଯାଉଛି। ତ ତାଙ୍କ ଉପାୟ ଜାଣନ୍ତି ନାହିଁ। ଯେହେତୁ ଆଦିବାସୀ ଅଞ୍ଚଳର ଲୋକ, ସେମାନେ ସରଳତା, ସତ୍ୟବାଦିତା ଆଉ ଛନ୍ଦ କପଟ ବିଶେଷ ଜାଣନ୍ତି ନାହିଁ। ଏଣୁ ପରାଭୂତ ସେନା ପରି ଏମାନେ ଭଗ୍ନଜାନୁ ହୋଇ ବଣ ଜଙ୍ଗଲରେ ବାସ କରନ୍ତି। ତ ସେଥିପାଇଁ ଏଠି ଗୋଟେ ଉଦାହରଣ ଦେଉଛନ୍ତି ନା, ସେମାନେ ସେଇଥିପାଇଁ ବଣ ଜଙ୍ଗଲରେ ମଧ୍ୟ ବାସ କରନ୍ତି। କିପରି ନା ପରାଭୂତ ସେନା ପରି। ବର୍ଷ ମଧ୍ୟରୁ ବହୁ ସମୟ ଅନାହାରରେ ରହୁଥିବାରୁ, ଖାଦ୍ୟ ମଧ୍ୟରେ ପୁଷ୍ଟିସାରର ନିତାନ୍ତ ଅଭାବ ଥିବାରୁ, ରୋଗ ସମ୍ମୁଖରେ ନିତାନ୍ତ ନିଃସହାୟ ହୋଇପଡ଼ୁଥିବାରୁ ଏବଂ ଏମାନଙ୍କ ମଧ୍ୟରେ ଶିକ୍ଷାର ଅତ୍ୟନ୍ତ ଅଭାବ ଥିବାରୁ ଏମାନଙ୍କ କର୍ମଶକ୍ତି ପଙ୍ଗୁ ହୋଇପଡ଼ିଛି। ପୁଣି କହୁଛନ୍ତି କ'ଣ ନା ବର୍ଷ ସାରା ଯେହେତୁ ଠିକ୍ ଭାବରେ ଖାଦ୍ୟ ମିଳୁନାହିଁ, ତ ଯେତେବେଳେ ଉପାସରେ ରହିବେ, ଅନାହାରରେ ରହିବେ, ବିନା ଆହାରରେ ରହିଲେ, ତ ଖାଦ୍ୟ ମଧ୍ୟରେ ପୁଷ୍ଟିସାରର ଅଭାବ ଦେଖାଗଲା, ହେଲା କି? ପୁଷ୍ଟିସାରର, ପ୍ରୋଟିନ୍ସର ଅଭାବ ଦେଖାଗଲା, ତ ରୋଗ ସମ୍ମୁଖରେ ନିତାନ୍ତ ନିଃସହାୟ ପଡ଼ୁଥାଏ। ଯେହେତୁ ଖାଦ୍ୟରେ ଠିକ୍ ଭାବରେ ଭିଟାମିନ୍, ପ୍ରୋଟିନ୍ସ ଇତ୍ୟାଦି ନ ମିଳିବ, ତ ରୋଗ ଆମର ଶରୀର ରୋଗଗ୍ରସ୍ତ ହେବ ନା ନାହିଁ? ତ ରୋଗଗ୍ରସ୍ତ ହେବାକୁ ଲାଗିଲା ଆସ୍ତେ ଆସ୍ତେ। ଏମାନଙ୍କ ମଧ୍ୟରେ ଶିକ୍ଷାର ମଧ୍ୟ ନିତାନ୍ତ ଅଭାବ ରହିଲା। ଶିକ୍ଷା ମଧ୍ୟ ସେତେ ଭାବେ ପ୍ରସାର ହୋଇନଥିଲା ସେ ସମୟରେ। ତ ତତ୍କାଳୀନ ସମୟର କଥା ଲେଖକ କହୁଛନ୍ତି, ହେଲା କି, ସେଇ ଅଞ୍ଚଳରେ ଥିବା ଲୋକମାନଙ୍କ ସମ୍ପର୍କରେ। ଆଉ କ'ଣ ନା ଏମାନଙ୍କ କର୍ମଶକ୍ତି ସେଥିପାଇଁ ପଙ୍ଗୁ ହୋଇଗଲା ବା ଏମାନଙ୍କ କର୍ମଶକ୍ତି ବହୁତ ଦୁର୍ବଳ ହୋଇପଡ଼ିଲା। ଆଦିବାସୀ କହିଲେ ଯେଉଁ ବହୁ ଉପଜାତିକୁ ବୁଝାଏ, ସେମାନଙ୍କ ମଧ୍ୟରୁ ଭୂୟାଁ, ଗଣ୍ଡ, ଭୂମିଜ, କୋହ୍ଲ, ସାଉଁତି, ବାଥୁଡ଼ି ଇତ୍ୟାଦି ଏ ଅଞ୍ଚଳରେ ବାସ କରନ୍ତି। ମାନେ ଏଇ ସବୁ ଆଦିବାସୀର ଗୋଟେ ଗୋଟେ ଉପଜାତି ବା ଗୋଟେ ଗୋଟେ ଶାଖା। ମାତ୍ର ଏମାନଙ୍କ ମଧ୍ୟରେ ଭାଷାଗତ, ସଂସ୍କୃତିଗତ ବା ଭାବଗତ ଐକ୍ୟ ନାହିଁ। କିନ୍ତୁ ଏମାନଙ୍କ ମଧ୍ୟରେ ଭାଷାଗତ ଏକତା ନାହିଁ କି ସାଂସ୍କୃତିକ, ମାନେ ତାଙ୍କର ସଂସ୍କୃତି ଅଲଗା, ଏକ ଟ୍ରାଡ଼ିସନ୍, ତାଙ୍କ ଟ୍ରାଡ଼ିସନ୍ ଅଲଗା, ହେଲା କି? ମାନେ ଏମାନେ ଗୋଟିଏ ଆଦିବାସୀର ଗୋଟେ ଗୋଟେ ଶାଖା, ଉପଶାଖା, ହେଲା କି, ବା ଉପଜାତି। ଉପଜାତି ହେଲେ ମଧ୍ୟ ଏମାନଙ୍କ ମଧ୍ୟରେ କିନ୍ତୁ ଭାଷା କ୍ଷେତ୍ରରେ କୌଣସି ସାମଞ୍ଜସ୍ୟ ନାହିଁ ବା ଏକତା ନାହିଁ। ସଂସ୍କୃତିଗତ ବା ଟ୍ରାଡ଼ିସନ୍ ଭିତରେ ତାଙ୍କ ସଂସ୍କୃତି ଭିନ୍ନ ଭିନ୍ନ ସଂସ୍କୃତି ଦେଖିବାକୁ ମିଳେ। ଭାବଗତ ମଧ୍ୟ ଏକତା ଦେଖିବାକୁ ମିଳେ ନାହିଁ। ଏଣୁ ପ୍ରତ୍ୟେକକୁ ପୃଥକ ଭାବରେ ପରାଜୟ କରିବା ଯେ କୌଣସି ଚାଲାକ ଲୋକ ପକ୍ଷରେ ସହଜ ହୋଇଥାଏ। ତେଣୁ ସେମାନଙ୍କୁ ଯେହେତୁ ସେମାନେ ପୃଥକ, ଯେହେତୁ ଡିଫରେଣ୍ଟ ସେମାନେ ତ ନିଜ ନିଜ ଭିତରେ, ତ ସେଥିପାଇଁ ତାଙ୍କୁ ପରାଜୟ କରିବା ଅର୍ଥାତ୍ ମାନେ ତାଙ୍କୁ ଠକେଇବା, ତାଙ୍କୁ ଠକିବା ସାଧାରଣ ଲୋକଙ୍କ ପକ୍ଷେ ସହଜ ହୋଇଥାଏ ବୋଲି ବା ଚାଲାକ ଲୋକଙ୍କ ପକ୍ଷେ ସହଜ ହୋଇଥାଏ ବୋଲି ଲେଖକ କହୁଛନ୍ତି। ପୁଣି କହୁଛନ୍ତି କ'ଣ ନା ମୋର ବାଲ୍ୟକାଳରେ ଏମାନଙ୍କର ଯେଉଁ ଅବସ୍ଥା ଥିଲା, ସେଥିରେ ବର୍ତ୍ତମାନ କେତେକାଂଶରେ ଉନ୍ନତି ଘଟିଛି। ପୁଣି କହୁଛନ୍ତି ନା ମୋର ଛୋଟବେଳେ ଯେ ଏମାନଙ୍କର ଯେଉଁ ଅବସ୍ଥା ଥିଲା ମୁଁ ଦେଖିଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ କିଛି ଉନ୍ନତି ଘଟିଛି। କିନ୍ତୁ ମୁଁ ମୋର ବାଲ୍ୟକାଳରେ ଏମାନଙ୍କର ଅବସ୍ଥା ଚିତ୍ର ହିଁ ଏଠାରେ କେତେକାଂଶରେ ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲେଖିଛନ୍ତି ଲେଖକ, ଏଇ ଆତ୍ମଜୀବନୀ ଲେଖିଲା ସମୟରେ, ସେତେବେଳେ କହିଛନ୍ତି ନା ସେତେବେଳେ ସମୟରେ ତାଙ୍କର ସେ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଲୋକ ଥିଲେ, ସେମାନଙ୍କର ଉନ୍ନତି ଘଟିଛି। କିନ୍ତୁ ଲେଖକ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ସେତେବେଳେ ସମୟରେ ସେ କଥାଟିକୁ ସେ ଏଥିରେ ଲେଖିବେ ବୋଲି କହୁଛନ୍ତି, ହେଲା। ତାପରେ ଦେଖନ୍ତୁ ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଲେଖକ, ହେଲା କି? ଏମାନଙ୍କ ବାସଗୃହ ନିତାନ୍ତ କ୍ଷୁଦ୍ର। କେଉଁମାନଙ୍କର? ସେଇ ଆଦିବାସୀମାନଙ୍କର, ଯେଉଁମାନେ ଖିଚିଙ୍ଗ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଥିଲେ, ଲେଖକଙ୍କର ଜନ୍ମସ୍ଥାନ, ହେଲା କି? ପରସ୍ପର ଠାରୁ ବିଭିନ୍ନ କେତୋଟି କୁଟୀର ହିଁ ଗୋଟିଏ ପରିବାର ବାସଗୃହ ହେଉଥିଲା। ପରସ୍ପର ଠାରୁ ବିଭିନ୍ନ କେତୋଟି କୁଟୀର ହିଁ ଗୋଟିଏ ପରିବାର ବାସଗୃହ ହେଉଥିଲା। ତ ଭିନ୍ନ ଭିନ୍ନ ରୁମ୍ସ ମଧ୍ୟ ରହୁଥିଲା ବାସଗୃହ ମଧ୍ୟରେ। ଆଉ ସରି, ପରସ୍ପର ଠାରୁ ବିଭିନ୍ନ କେତୋଟି କୁଟୀର ହିଁ ଗୋଟିଏ ପରିବାର ବାସଗୃହ ହେଉଥିଲା, ହେଲା। ତ ଭିନ୍ନ ଭିନ୍ନ ପାଖପାଖ ଅଞ୍ଚଳରେ ଆହୁରି ପାଖପାଖରେ କେତୋଟି ଘର ମଧ୍ୟ ରହୁଥିଲା। ତ ଗୋଟିଏ ପରିବାର ହିସାବରେ ରହୁଥିଲେ। ଏମାନେ ପୁରବନ୍ଦୀ ଘର ତିଆରି କରିବାର କୌଶଳ ଜାଣନ୍ତି ନାହିଁ, ହେଲା କି? ପୁରବନ୍ଦୀ ଘର, ପୁରବନ୍ଦୀ ଆକ୍ଚୁଆଲି କ'ଣ, ମୁଁ ଟିକେ ଦେଖିଦିଅ ଆପଣ।
ତ ଦେଖନ୍ତୁ, ଏଇ ଯେଉଁ ପୁରବନ୍ଦୀ ଘର କ'ଣ? ପୁରବନ୍ଦ ଘର କହିଲେ ମାନେ ଆପଣ ଦେଖିଥିବେ ଯେ ପୁରାତନ ବା ଆଗ କାଳରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଘର ଥିଲା, ମଝିରେ ଗୋଟେ ଅଗଣା ଥାଏ, ତା ଚାରିପଟେ ବିଭିନ୍ନ ରୁମ୍ସ ମାନେ ଥାଏ ବା କୋଠରୀ ମାନେ ଥାଏ, ହେଲା କି? କୋଠରୀ ଥାଏ ଆଉ ମଝିରେ ମଝିରେ ଗୋଟେ ଗୋଟେ ଖୁଣ୍ଟ ମଧ୍ୟ ଥାଏ ଆଉ ଚାରି ସ୍କୋୟାର ଟାଇପ୍ର ଘର ହୋଇଥାଏ, ଚାରିକଣିଆ ଘର ହେଇଥାଏ। ଆଉ ମଝିରେ ଘର ମଝିରେ ଗୋଟେ ଖୋଲା ଜାଗା ଥାଏ, ଯେଉଁଟା ଆମେ କୁହନ୍ତି ଅଗଣା ବା ବାହାର ବି ଗୋଟେ ଗୋଟେ ଜାଗାରେ କୁହାଯାଏ। ତ ସେଇଟା ହେଉଛି ପୁରବନ୍ଦୀ ଘର। ତ ସେଇଭଳିଆ ଟାଇପ୍ର ଘର ତିଆରି ସେମାନେ ଜାଣନ୍ତି ନାହିଁ। ମୋ ବାଲ୍ୟକାଳରେ ଏଠାରେ କାଠର ଅଭାବ ନଥିଲେ ମଧ୍ୟ କୌଣସି ବ୍ୟକ୍ତି କାଠ ସାହାଯ୍ୟରେ ବଡ଼ ମଜବୁତ ଘର ତିଆରି କରୁନଥିଲେ। କାଠର ଅଭାବ ନଥିଲେ ମଧ୍ୟ ସେମିତି କିଛି ଘର କେହି ତିଆରି କରୁନଥିଲେ ଯେ ମଜବୁତ ଘର। ବର୍ତ୍ତମାନ ଅନେକ କୁଟାରେ ଘର ଛାଉଣି କରିଥିଲେ ହେଁ ମୋ ପିଲା କାଳରେ ସମସ୍ତେ ଛାତ ପାଇଁ ଛଣ ବ୍ୟବହାର କରୁଥିଲେ। ଏବେ ସିନା କୁଟା ମାନେ କୁଟାରେ ଘର ଛେଇକି ବନେଇଛନ୍ତି କହୁଛନ୍ତି, କିନ୍ତୁ ଲେଖକ ଯେତେବେଳେ ଛୋଟ ହେଇଥିଲେ ସେତେବେଳେ ସେ ଛଣରେ ସେତେବେଳେ ଛାଉଣି କରାଯାଉଥିଲା ଘର ଗୁଡ଼ିକରେ। ଆସବାବ ମଧ୍ୟରେ କାହାରି କାହାରି ଘରେ ଗୋଟିଏ ଯୋଡ଼ିଏ ଦଉଡ଼ିଆ ଖଟ ରହୁଥିଲା। ଦଉଡ଼ିଆ ମାନେ ଖଟ ମାନେ ଯେଉଁ ଦେଖିଥିବେ ଗୋଟେ ଗୋଟେ ପୁରାତନ ଫିଲ୍ମରେ ଗୋଟେ ଗୋଟେ ତା ଦେଖିଥିବେ ମୁଭିରେ, ଯେଉଁ ଖଟିଆ ଗୋଟେ ହେଇଥିବ, ତା ଦେହରେ ପଟି ବନ୍ଧା ହେଇକି ଏ କଣରୁ ସେ କଣ ଛନ୍ଦା ହେଇ ଛନ୍ଦି ହେଇକି ପଟି ବନ୍ଧା ହେଇକି ଖଟିଆ ବନା ହେଇଥିବ, ତ ସେଇଟା କହୁଛନ୍ତି ଦଉଡ଼ିଆ ଖଟ। ବିଛଣା ପାଇଁ କେହି କେହି ବନ୍ୟ ବାମନ ଖଜୁରୀ ପତ୍ରରେ ନିର୍ମିତ ପାଲ ବ୍ୟବହାର ମଧ୍ୟ କରୁଥିଲେ। ଖଜୁରୀ ପତ୍ରରେ ନିର୍ମିତ, ଖଜୁରୀ ପତ୍ରରେ ଛନ୍ଦିକି ଛନ୍ଦିକି ଯେମିତି ଆସନ ବୁଣି ତିଆରି କରାଯାଏ, ସେମିତି ପାଲ ମଧ୍ୟ ବ୍ୟବହାର କରୁଥିଲେ। ଅନ୍ୟଥା ଅଧିକାଂଶର ଭୂମି ଶୟନ ହିଁ ଅନିବାର୍ଯ୍ୟ ଥିଲା। ଭୂମି ଶୟନ କଲେ ତଳେ ମଧ୍ୟ କେତେ ଅଂଶରେ ଶୋଉଥିଲେ। ତାପରେ କ'ଣ କହୁଛନ୍ତି କ'ଣ ଦେଖନ୍ତୁ, ସେ ଆଦିବାସୀ ସମୟ ସମ୍ପ୍ରଦାୟର ତାଙ୍କର ଜୀବନ ଚିତ୍ର, ତାଙ୍କର ଘର କତରୁ କିଭଳିଆ କ'ଣ ଚିତ୍ର ଲେଖକ ଦେଉଛନ୍ତି ତାଙ୍କର ଆତ୍ମଜୀବନୀ ମାଧ୍ୟମରେ ଆମକୁ। ଆଗରୁ କୁହାଯାଇଛି ଯେ ଏଠାରେ ଚାଷ ଜମି ପର୍ଯ୍ୟାପ୍ତ ନୁହେଁ, ମାନେ ଠିକ୍ ଯେତିକି ଆବଶ୍ୟକ ସେତିକି ଆମର ସେତିକି ପରିମାଣରେ ନାହିଁ। ଫସଲ ମଧ୍ୟରେ ଧାନ ହିଁ ପ୍ରଧାନ। ସେ ସମୟରେ ଫସଲ ମଧ୍ୟରେ ଧାନ ହିଁ ମୁଖ୍ୟ ଫସଲ ଥିଲା। ବିରି, କୋଳଥ, ମକା, ଗୁଣ୍ଡୁଲୁ, ବାଜରା ଓ ତୈଳବୀଜ ସାମାନ୍ୟ ପରିମାଣରେ ଉତ୍ପନ୍ନ ହୁଏ। ଧାନ ମୁଖ୍ୟ ଫସଲ ସହିତ ଅନ୍ୟାନ୍ୟ ଆମର ବିରି, କୋଳଥ, ମକା, ଗୁଣ୍ଡୁଲୁ, ବାଜରା ଓ ତୈଳବୀଜ ମଧ୍ୟ, ତୈଳ ଜାତୀୟ ଶସ୍ୟ ମଧ୍ୟ କେତେକ ଉତ୍ପନ୍ନ କରାଯାଇଥାଏ। ମାର୍ଗଶିର ବେଳକୁ ଏଠାରେ ଧାନ ଅମଳ ଶେଷ ହୋଇଥାଏ। ମାର୍ଗଶିର ମାସ ବେଳକୁ ଚାଷୀମାନେ ଧାନକୁ ପୁଡ଼କ ବାନ୍ଧି ସାଇତି ରଖନ୍ତି। କୁଟା ଗୋରୁମାନଙ୍କ ପାଇଁ ରହେ। ଯେଉଁ ବର୍ଷ ବର୍ଷାର ଅଭାବ ଘଟେ, ସେ ବର୍ଷ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର ସୀମା ରହେ ନାହିଁ, କାରଣ ସେ ଅଞ୍ଚଳରେ ବର୍ଷା ଉପରେ ନିର୍ଭର କରାଯାଇଥାଏ କେବଳ ଚାଷ ପାଇଁ। ଯେଉଁ ଘରେ ଧାନ ଥାଏ, ସେଥିରେ ସମସ୍ତଙ୍କ ବର୍ଷ ଯାକ ଚଳିଯାଏ ବା ଚଳେ ନାହିଁ, ସରି, ସମସ୍ତଙ୍କ ବର୍ଷ ଯାକ ଚଳେ ନାହିଁ, ଯାହା ଘରେ ଧାନ ଥିଲେ ବି ମଧ୍ୟ। ଅଧିକାଂଶ ପରିବାରଙ୍କ ଘରେ ଆଷାଢ଼ ଶ୍ରାବଣ ବେଳକୁ ଧାନ ଶେଷ ହୋଇଯାଇଥାଏ। ଅଧିକାଂଶ ପାରିବାରିକ ପରିବାର ଯେଉଁ ଅଛନ୍ତି, ସେମାନଙ୍କ ଘରେ ଆଷାଢ଼ ଶ୍ରାବଣ ମାସ ବେଳକୁ ଧାନ ଶେଷ ହୋଇଯାଇଥାଏ। ଏମାନେ ନୂଆ ଧାନକୁ ଚାହିଁ ରହିଥାନ୍ତି ଯେ କେତେବେଳେ ଧାନ ହେବ, ତାକୁ ପୁଣି ଆମେ ଅମଳ କରି ତାକୁ ସାଇତି ରଖିବୁ ବା ତାକୁ ବ୍ୟବହାର କରିବୁ। କିନ୍ତୁ ବର୍ଷା ଅଭାବରୁ ଧାନ ଫସଲ ଯଦି ନଷ୍ଟ ହୋଇଯାଏ, ତେବେ ଅଧିବାସୀମାନେ ନିଶ୍ଚିତ ଭାବରେ ଅନାହାରର ସମ୍ମୁଖୀନ ହୁଅନ୍ତି। ଯଦି ବର୍ଷା ବାତ୍ୟା ହୋଇକି ଯଦି ନଷ୍ଟ ହୋଇଯାଏ, ତ ଲୋକ ସେ ସମୟରେ ଅଧିବାସୀମାନେ କ'ଣ କରୁଥିଲେ ନା ଅନାହାରେ ମାନେ ଉପାସ ହିଁ ରହୁଥିଲେ, ସମ୍ମୁଖୀନ ହେଉଥିଲେ। ମୋ ସମୟରେ ଏ ଅଞ୍ଚଳରେ ଏକାଧିକ ଥର ଖଣ୍ଡ ଦୁର୍ଭିକ୍ଷ ବା ପୂର୍ଣ୍ଣ ଦୁର୍ଭିକ୍ଷ ସ୍ୱଚକ୍ଷୁରେ ଦେଖିଛି। ତ ଲେଖକଙ୍କ ସମୟରେ ସେଇ ଅଞ୍ଚଳରେ, ଲେଖକ ବାଲ୍ୟ ସମୟରେ ତାଙ୍କର ଜୀବନ କାଳ ମଧ୍ୟରେ ତ ସେଇ ଅଞ୍ଚଳରେ ଏକାଧିକ ଥର, ମାନେ ଏକରୁ କେତେ ଥର ଅଧିକ ମଧ୍ୟ ଦୁର୍ଭିକ୍ଷ ବା ପୂର୍ଣ୍ଣ ଦୁର୍ଭିକ୍ଷ ମଧ୍ୟ ଲେଖକ ଦେଖିଛନ୍ତି। ଲୋକମାନେ ଭାତ ଅଭାବରେ ଗୁଣ୍ଡୁଲୁ ଓ ସୁଆଁ ଚାଉଳ, ଧାନ କୁଣ୍ଡା ଓ ଖୁଦ, ମହୁଲ, ମହୁଲ ଫୁଲର ଚୋପା, ଶାଳ ଫଳ, ତେନ୍ତୁଳି ମଞ୍ଜି, ନାନା ପ୍ରକାର ବନ୍ୟଫଳ ଯଥା ଆମ୍ବ, ଆମ୍ବଡ଼ା, ଜେଉଟ, କେନ୍ଦୁ, ଚାର, ଘୁରୁଡ଼, ଭାଲିଆମୁଣ୍ଡି, ବଟଫଳ, ଅଶ୍ୱତ୍ଥ ଫଳ, ଅଁଳା, ଡିମିରି, ଜାଉଁରି, ପୋଲ ଜାମଳା, ଡୋରକୋଳି, ଲକ୍ଷଣ କୋଳି, କଣ୍ଟାକୋଳି, ଆଙ୍ଗଲ କୋଳି ଓ ଏମିତି ପ୍ରକାର ନାନା ବନ୍ୟ ଶସ୍ୟ ଓ ଗଛର ପତ୍ର ଯଥା କାଇଁସିଜା, ମଦରଙ୍ଗା, ପୁରୁଣି, କଣ୍ଟା ମାରିଷ ହେଲା, ଆଉ କଣ୍ଟା ସାରୁ, ସଜନା ପତ୍ର, କାଞ୍ଚନ ପତ୍ର, ଅଶ୍ୱତ୍ଥ ପତ୍ର, ତେନ୍ତୁଳି ପତ୍ର ଇତ୍ୟାଦି ଖାଇ କୌଣସି ମତେ ବଞ୍ଚିଯାନ୍ତି। ତ ଯେହେତୁ ଅନାହାର ସେମାନେ ଖାଇବାକୁ ପାଉନାହାନ୍ତି, ତ ସେମାନେ ଯାହା ପାରିଲେ ତାହା ଖାଇଗଲେ, ଖାଉଥିଲେ ଯେଉଁ ଯେତେବେଳେ ସେ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ୁଥିଲା, ହେଲା କି? ମାନେ କୋଉଭଳିଆ ସେ ଅଞ୍ଚଳରେ ଲୋକମାନେ ଜୀବନ ଅତିବାହିତ କରୁଥିଲେ, ଦେଖନ୍ତୁ, ତାଙ୍କର ଲେଖକ ଏଇଭଳିଆ ଭାବରେ ଚିତ୍ର ଦେଉଛନ୍ତି। ଏ ଅଞ୍ଚଳର ଆଦିବାସୀମାନେ ସର୍ବ ସମୟରେ ଗେଣ୍ଡା, କୋଚିଆ, ଝଡ଼ି ପୋକ, କାଇଡିମ୍ବ ଇତ୍ୟାଦି ଖାଇଥାନ୍ତି। ଦେଖନ୍ତୁ, ଏ ଅଞ୍ଚଳ ଅଧିବାସୀମାନେ ସର୍ବ ସମୟରେ, ସବୁ ସମୟରେ ପ୍ରାୟ ଗେଣ୍ଡା, କୋଚିଆ, ଝଡ଼ି ପୋକ ଖାଆନ୍ତି। ଆପଣମାନେ ଦେଖିଥିଲେ, ଏବେ ବି ମଧ୍ୟ ଝଡ଼ି ପୋକ ଖାଉଛନ୍ତି ଯେ ଆଦିବାସୀ ଅଞ୍ଚଳର ଲୋକମାନେ। କାଇଡିମ୍ବ, କାଇଡିମ୍ବ କହିଲେ ନାଲା କାଇର ଯେଉଁ ଧଳା ଧଳା ଯେଉଁ ତା ଯେଉଁ ଅଣ୍ଡା, ଡିମ୍ବ ମାନେ ଅଣ୍ଡା, ତ ତାକୁ ମଧ୍ୟ ଖାଇଥାନ୍ତି। ଦୁର୍ଭିକ୍ଷ ସମୟରେ ଏମାନେ ଏ ସମସ୍ତ ଖାଦ୍ୟର ପୂର୍ଣ୍ଣ ସଦ୍ବ୍ୟବହାର କରିଥାନ୍ତି। ଦୁର୍ଭିକ୍ଷ ସମୟରେ ଏ ଖାଦ୍ୟର ସଦ୍ବ୍ୟବହାର, ଉପଯୁକ୍ତ ବ୍ୟବହାର କରି ତାକୁ ଆଡ଼ଜଷ୍ଟ କରି ଖାଇଥାନ୍ତି। ଏଇ ଯେଉଁ ଗେଣ୍ଡା, କୋଚିଆ ଆଦି, ଝଡ଼ିପୋକ ଇତ୍ୟାଦି ଇତ୍ୟାଦି ଯାହା ବି ରହିଲା। ଏ ସମସ୍ତ ଖାଦ୍ୟ ଉଚ୍ଚ ଜାତି ହିନ୍ଦୁମାନଙ୍କ ଅଭକ୍ଷ୍ୟ ହେଲେ ହେଁ ଚୀନ, ବର୍ମା ଇତ୍ୟାଦି ସଭ୍ୟ ଦେଶରେ ଓ ଆଫ୍ରିକାର ବହୁ ଅଞ୍ଚଳରେ ଏଗୁଡ଼ିକ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ତ ଆମର ସମାଜରେ, ହିନ୍ଦୁ ସମାଜରେ ତ ପ୍ରାୟତଃ ଏଇ ଖାଦ୍ୟ ଗୁଡ଼ିକ ଆମର ବା ଉପଯୋଗ୍ୟ ନୁହେଁ। କିନ୍ତୁ ଆଦିବାସୀମାନେ ଯେହେତୁ ଖାଇଥାନ୍ତି, ତ ତାକୁ ଲକ୍ଷ୍ୟ କରି ଲେଖକ କହୁଛନ୍ତି, ଏଭଳିଆ ଖାଦ୍ୟ ଚୀନ, ବର୍ମା, ଆଫ୍ରିକାରେ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ଏଇଭଳିଆ ଟାଇପ୍ର ଯେମିତି ଖାଦ୍ୟ ଆଦିବାସୀମାନେ ଖାଉଛନ୍ତି। ଏଣୁ ଏଗୁଡ଼ିକୁ ଅଖାଦ୍ୟ ବୋଲି ଘୃଣା କରିବାର କାରଣ ନାହିଁ। କାରଣ ଯେ ଏଗୁଡ଼ିକ ଯେଉଁ ରହିଲା, ଏଗୁଡ଼ିକ ଅଖାଦ୍ୟ ବୋଲି କହିବା, ଘୃଣା କରିବାର କଥା ନୁହେଁ କହୁଛନ୍ତି କିଏ ନା ଲେଖକ। କାରଣ ଏଗୁଡ଼ିକ ଖାଲି ଆଦିବାସୀମାନେ ଖାଉନାହାନ୍ତି, ତ ବଡ଼ ବଡ଼ ଦେଶର ଯେମିତି ଚୀନ, ଆଫ୍ରିକା, ସଭ୍ୟ ଦେଶରେ ମଧ୍ୟ ଲୋକମାନେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ତାପରେ ଦେଖନ୍ତୁ କ'ଣ ହେଉଛି ନା, ଦୁର୍ଭିକ୍ଷ ଓ ଖଣ୍ଡ ଦୁର୍ଭିକ୍ଷ ଚାଲିଯାଏ ଏବଂ ସେଥିରେ କେତେକ ବ୍ୟକ୍ତି ଅଳ୍ପାହାର ଓ ଅନାହାରରେ ପ୍ରାଣ ହରାନ୍ତି। ତ ଏଇ ଯେଉଁ ଦୁର୍ଭିକ୍ଷ, ଖଣ୍ଡ ଦୁର୍ଭିକ୍ଷ ଯେତେବେଳେ ଆସିଥାଏ, ତ ସେଥିରେ କେତେକ ବ୍ୟକ୍ତି ମଧ୍ୟ ପ୍ରାଣ ମଧ୍ୟ ହରାଇଥାନ୍ତି। ଯେଉଁମାନେ ବଞ୍ଚି ରହନ୍ତି, ସେମାନଙ୍କର ରୋଗ ସହିତ ଯୁଦ୍ଧ କରିବାର ଶକ୍ତି ରହେ ନାହିଁ। ଯେଉଁମାନେ ମଧ୍ୟ ବଞ୍ଚି ରହିଥାନ୍ତି, ରୋଗ ସହିତ ସେମାନେ ଆଉ ବେଶୀ ସମୟ ଯୁଦ୍ଧ କରିପାରନ୍ତି ନାହିଁ ବା ଆଉ ବେଶୀ ଦିନ ବଞ୍ଚି ଯାଇପାରନ୍ତି ନାହିଁ, ହେଲା କି? ତଥାପି ଏମାନଙ୍କ ଆନନ୍ଦ ଉତ୍ସାହର ଉତ୍ସ ଶୁଖିଯାଏ ନାହିଁ। ଏମାନେ ଅତୀତକୁ ଶୀଘ୍ର ଭୁଲି ଯାଆନ୍ତି ଓ ଭବିଷ୍ୟତ କଥା ଆଦୌ ଭାବନ୍ତି ନାହିଁ। ଏଣୁ ଏମାନଙ୍କ ଜୀବନ ଦର୍ଶନ ଏମାନଙ୍କୁ ବର୍ତ୍ତମାନ ମଧ୍ୟରେ ହିଁ ଆବଦ୍ଧ ରଖି ଆନନ୍ଦର ଉତ୍ସକୁ ଅକ୍ଷୁଣ୍ଣ କରି ରଖେ ବୋଲି ଲେଖକ କହୁଛନ୍ତି। ତ ଆଉ ଗୋଟେ ପାରାଗ୍ରାଫ ସାରିଦେବା, ହେଲା। ତାପରେ କ'ଣ କହୁଛନ୍ତି? ଗ୍ରାମ ମଧ୍ୟରେ ବହୁ ବାଦ ବିସମ୍ବାଦ ଥାଏ। ଯେ ଯେଉଁ ଅଞ୍ଚଳରେ ରହୁଥିଲେ, ସେ ଗ୍ରାମରେ ବହୁ ବାଦ ବିସମ୍ବାଦ ମଧ୍ୟ ରହିଥାଏ, ବାଦ ବିବାଦ। ମାତ୍ର ନିମିତ୍ତ କର୍ମରେ ଏମାନେ ଏପରି ଏକଜୁଟ ହୁଅନ୍ତି ଯେ ମନେ ହୁଏ ଯେପରି କି ସେମାନେ ସମସ୍ତେ ଏକ ପରିବାରର ବ୍ୟକ୍ତି। କିନ୍ତୁ କୌଣସି ଏମିତି ଗୋଟେ କାର୍ଯ୍ୟରେ ଏକାଠି ହୁଅନ୍ତି ଯେ ବେଳେବେଳେ ତ ସେ ଗ୍ରାମରେ ବାଦ ବିବାଦ ରହିଥାଏ, ତ କିନ୍ତୁ କୌଣସି ଏମିତି କିଛି କାର୍ଯ୍ୟରେ ସେମାନେ ଏପରି ଏକଜୁଟ ହୋଇଥାନ୍ତି ବା ଏକାଠି ହୋଇଥାନ୍ତି, ସତେ ଯେମିତି ଲାଗେ ଯେ ସେମାନେ ଗୋଟିଏ ପରିବାରର ଲୋକ ବୋଲି ଲେଖକ କହୁଛନ୍ତି। ବିବାହ ଏମାନଙ୍କର ସବୁଠାରୁ ବଡ଼ ଉତ୍ସବ। କେଉଁମାନଙ୍କର? ଆଦିବାସୀମାନଙ୍କର ଏକ ବଡ଼ ଉତ୍ସବ। ବରକନ୍ୟା କୌଣସି ପରିବାର ବିଶେଷର ପୁତ୍ରକନ୍ୟା ହୋଇଥିଲେ ହେଁ ବିବାହ ସମୟରେ ଏମାନେ ସମଗ୍ର ଗ୍ରାମର ପୁତ୍ର କନ୍ୟା ରୂପେ ବିବେଚିତ ହୋଇଥାନ୍ତି। ତ ବିବାହ ସମୟରେ ଯେ ଏମାନଙ୍କର ଯେଉଁ କହୁଛନ୍ତି, ଦେଖ, ଯଦି ବରକନ୍ୟା କୌଣସି ପରିବାର ଭିତରେ ବିଶେଷ କରି ପୁତ୍ର କନ୍ୟା ହୋଇଥିଲେ ବିବାହ ସମୟରେ ଏମାନେ ସମଗ୍ର ଗ୍ରାମର ପୁତ୍ର କନ୍ୟା ରୂପେ ବିବେଚିତ ହୋଇଥାନ୍ତି। ମାନେ ଏମିତି ତାଙ୍କୁ ଆଦର କରନ୍ତି ବିବାହ ସମୟରେ। ବର ବିବାହ ବେଶରେ କନ୍ୟା ଘରକୁ ଯାଏ, ଏହା ହିଁ ସାଧାରଣ ନିୟମ। ମାତ୍ର ଗଣ୍ଡମାନଙ୍କ ମଧ୍ୟରେ କୌଣସି କୌଣସି ସମୟରେ କନ୍ୟା ମଧ୍ୟ ବିବାହ ପାଇଁ ବର ଘରକୁ ଆସେ, ମାନେ ତାଙ୍କ ସଂସ୍କୃତି ହିସାବରେ। ବର ସଙ୍ଗରେ ସ୍ତ୍ରୀ ପୁରୁଷ ଉଭୟ ବହୁ ସଂଖ୍ୟାରେ ଆସନ୍ତି, କାରଣ ବରଯାତ୍ରୀ ଆସନ୍ତି। ସାଧାରଣତଃ ସ୍ତ୍ରୀମାନଙ୍କର ସଂଖ୍ୟା ବେଶୀ ଥାଏ, ସେଇ ସମୟର କଥା କହୁଛନ୍ତି। ଗ୍ରାମର କୁମାରୀମାନେ ବହୁ ସଂଖ୍ୟାରେ ବର ବା କନ୍ୟାର ଅନୁଗମ କରନ୍ତି। ବର କନ୍ୟା ଉଭୟ ପଦବ୍ରଜରେ ଆସନ୍ତି ବା ଚାଲି ଚାଲିକି ଆସନ୍ତି ବରଯାତ୍ରୀ। ଭୂୟାଁ, ଗଣ୍ଡ, ସାଉନ୍ତି ଓ ବାଥୁଡ଼ି ଘରେ ବ୍ରାହ୍ମଣମାନେ ପୌରୋହିତ୍ୟ କରନ୍ତି। ବ୍ରାହ୍ମଣମାନେ ଏଇ ସମ୍ପ୍ରଦାୟର ଲୋକମାନଙ୍କ ଘରେ ବ୍ରାହ୍ମଣମାନେ ପୌରୋହିତ୍ୟ କରନ୍ତି, ପୂଜା ପର୍ବ ତଥା କର୍ମକାଣ୍ଡ ଇତ୍ୟାଦି କରିଥାନ୍ତି। ଏଣୁ ବିବାହ ବୈଦିକ ରୀତିରେ ସମ୍ପନ୍ନ ହୁଏ, କାରଣ ଯେହେତୁ ବ୍ରାହ୍ମଣମାନେ ହିଁ ସେ ପୂଜା କାର୍ଯ୍ୟ ଯଥାବିଧି ଅନୁଷ୍ଠିତ କରିଥାନ୍ତି, ତ ବୈଦିକ ରୀତି ହିଁ ସେଥିରେ ବିବାହ ହୋଇଥାଏ। ମାତ୍ର ବିବାହ ସମୟର ଏମାନଙ୍କ ଆନୁଷଙ୍ଗିକ କୁଳାଚାର ପୂର୍ବ ପ୍ରଥା ଅନୁସାରେ ଅଦ୍ୟାପି ଚାଲିଆସିଛି।
ତ ବୈଦିକ ରୀତିରେ ବିବାହ ସହିତ ମଧ୍ୟ ତାଙ୍କର ଯେଉଁଟା ସଂସ୍କୃତି ରହିଛି, ତ ପୂର୍ବ ପ୍ରଥା ଅନୁସାରେ ତାଙ୍କର ସେଇଟା ଚାଲି ଆସିଛି। ମୁଁ ଅନେକ ଥର ଏମାନଙ୍କ ବିବାହରେ ପୌରୋହିତ୍ୟ କରି ଯେଉଁ ଅଭିଜ୍ଞତା ଲାଭ କରିଥିଲି, ତାହା ମୋ ସ୍ମୃତିପଟରୁ ଲିଭି ନାହିଁ। ମାନେ ଲେଖକ କହୁଛନ୍ତି, ଲେଖକ ଜଣେ ବ୍ରାହ୍ମଣ ପରିବାର ଯେହେତୁ ଥିଲେ ନା, ତ ସିଏ ମଧ୍ୟ ତାଙ୍କର ବାହାଘର ମଧ୍ୟ କେତେ କ୍ଷେତ୍ର କରାଇଛନ୍ତି, ହେଲା କି? ତ କରିକି ମଧ୍ୟ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ସେ କଥା କହୁଛନ୍ତି ଯେ ସେ ତାଙ୍କର ଯେଉଁ ଅଭିଜ୍ଞତାଟା ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନରୁ ଲିଭି ନାହିଁ। ବହୁ ଅଭିଜ୍ଞତା ମଧ୍ୟରୁ ଏଠାରେ ଗୋଟିକର ଉଲ୍ଲେଖ କରୁଛି। ତ ଏ ଗୋଟିକର ଉଲ୍ଲେଖ କ'ଣ, ଗୋଟେ ତାଙ୍କର ଉଦାହରଣ ଦେବେ, ତ ସେଇଟା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଇଏ ଥିଲା ଆମର ପାର୍ଟ 1, ହେଲା କି? ପାର୍ଟ 1, ଚତୁର୍ଥ ପର୍ଯ୍ୟାୟର ଚତୁର୍ଥ ପରିଚ୍ଛେଦର ପାର୍ଟ 1, ହେଲା କି? କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ, ନହେଲେ ଆପଣମାନଙ୍କୁ ବୋରିଂ ଲାଗିବ ଦେଖିବା ପାଇଁ। ତ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଆଗକୁ କ'ଣ ତାର ଉଦାହରଣ ଦେଲେ ଲେଖକ, ହେଲା କି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ହେଲା କି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।